ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ଭଗବାନଙ୍କୁ ପ୍ରଣାମ କଲେ କଣ ଲାଭ ହୁଏ। ଆଜିର ଆଲୋଚ୍ୟ ବିଷୟ ଭଗବାନଙ୍କୁ ପ୍ରଣାମ କଲେ କଣ ଆମର ଲାଭ ହୋଇଥାଏ। ହରେ କୃଷ୍ଣ। ସମସ୍ତେ ଆମେ ଜାଣିବା ଉଚିତ ଯେ ପ୍ରଣାମ କରିବା ଦ୍ୱାରା ଭଗବାନଙ୍କ ଠାରେ ଆମର ପ୍ରୀତି ଜନ୍ମିଥାଏ ଏବଂ ସେଇ ପ୍ରୀତି ଫଳରେ ଭଗବାନ ଆମକୁ ତାଙ୍କର ସାନ୍ନିଧ୍ୟତା ପ୍ରାପ୍ତି ହେବାର ସୁଯୋଗ ଦେଇଥାନ୍ତି, ଯାହାକି ହରିଭକ୍ତି ବିଳାସରେ ବାରମ୍ବାର ପୁରାଣମାନେ ରଟନ୍ତି ପୁରାଣାନି ଭୂୟ ଭୂୟ ବରାନନେ, ଯାହାକି ପୁରାଣମାନେ ବାରମ୍ବାର କହିଥାନ୍ତି, ଉଚ୍ଚ ସ୍ୱରରେ ଗର୍ଜନ କରି କହନ୍ତି ଯେ ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଆମର ମଙ୍ଗଳ ହୋଇଥାଏ। କିଭଳି ନା ଯେଭଳି କୁହାଯାଇଛି ହରିଭକ୍ତି ବିଳାସରେ, ବିଷ୍ଣୁ ଦଣ୍ଡଂ ପ୍ରଣମାର୍ଥଂ ଭକ୍ତେନ ପତିତା ଭୁବିଃ ପାତିତଂ ପାତନଂ କୃଷ୍ଣଂ ନ ତିଷ୍ଠତି ପୁନଃ ସହ। ଅର୍ଥାତ୍ ଯେଉଁମାନେ ବିଷ୍ଣୁଙ୍କୁ ଗୋଟିଏ ଥର ମାତ୍ର ପ୍ରଣାମ କରନ୍ତି, ଭକ୍ତେନ ପତିତା ଭୁବି, ଯଦି ତାଙ୍କୁ ସାଷ୍ଟାଙ୍ଗ ଅଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ଭଗବାନଙ୍କୁ ଥରେ ଭୂପତିତ ହୋଇ ଭଗବାନଙ୍କୁ ପ୍ରଣାମ କଲେ ଆମର ଯାହା ପାପ ଥାଏ ତାହା ସମସ୍ତ ଧୌତ ହେଇ ଚାଲିଯାଏ। ଏବଂ ଯେଉଁ ସମୟରେ ଆମେ ଉଠିବା, ପାତିତଂ ପାତକଂ କୃଷ୍ଣଂ ନ ତିଷ୍ଠତି ପୁନଃ ସହ, ମାନେ ଯେତେବେଳେ ଆଉ ଥରେ ଭଗବାନଙ୍କୁ ପ୍ରଣାମ କରିବା ସମୟରେ ଉଠିବା ପରେ ଆଉ ସେଇ ପାପକୁ ଆମର ଶରୀରକୁ ଆଉ ପ୍ରବେଶ କରିପାରିବ ନାହିଁ। ତେଣୁ ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରଣାମ କରିବା ଦ୍ୱାରା ଏହା ଆମର ଲାଭ ହୋଇଥାଏ। ଏବଂ ଅନ୍ୟତରେ ମଧ୍ୟ ନାରଦୀୟ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏକ ଅପି କୃଷ୍ଣସ୍ୟ କୁତଃ ପ୍ରଣାମ, ଅର୍ଥାତ୍ ପ୍ରଣାମ କରିବା ତ କରିବା, କାହାକୁ କରିବା? ଭଗବାନ କୃଷ୍ଣଙ୍କୁ ଯଦି ଆମେ ପ୍ରଣାମ ଥରେ କରିବା, ଏକ ଅପି କୃଷ୍ଣସ୍ୟ କୁତଃ ପ୍ରଣାମ, ଥରେ ମାତ୍ର ଯଦି ଆମେ କୃଷ୍ଣଙ୍କୁ ପ୍ରଣାମ କରିବା ତେବେ କଣ ଆମର ଲାଭ ହବ, କଣ ଆମକୁ ବେନିଫିଟ ପାଇବା? ତାହେଲେ କଣ ହବ ନା ଦଶ ଅଶ୍ୱମେଧ ଅବଭୃତ୍ୟେନ ତୁଲ୍ୟ, 10ଗୋଟି ଅଶ୍ୱମେଧ କଲେ ମଧ୍ୟ 10ଟା ଅଶ୍ୱମେଧ ଯଜ୍ଞ କରିବା ଯାହା ଫଳ, ଥରେ ମାତ୍ର କୃଷ୍ଣଙ୍କୁ ପ୍ରଣାମ କରିବା ତାହା ଫଳ। ଅଶ୍ୱମେଧର ଅର୍ଥ ହେଲା ଅଶ୍ୱମାନେ ଘୋଡ଼ାମାନଙ୍କୁ ବଳି ଦେଇ ବା ଘୋଡ଼ାମାନଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠାନ କରାଗଲେ ତାହାକୁ କୁହାଯାଏ ଅଶ୍ୱମେଧ ଯଜ୍ଞ। ଏବଂ ଏହି 10ଟି ଅଶ୍ୱମେଧର ଫଳ ଯାହା ପାଇବା ତାର ସମାନ କୃଷ୍ଣକୁ ଗୋଟିଏ ଥର ମାତ୍ର ପ୍ରଣାମ କରିବା। ଏବଂ କଣ କୁହାଯାଇଛି, ଦଶ ଅଧ୍ୱମେଧ ପୁନରେତି ଜନ୍ମମ, ଯେଉଁମାନେ 10ଟି ଅଶ୍ୱମେଧ ଯଜ୍ଞ ଆୟୋଜନ କଲେ ମଧ୍ୟ ସେମାନଙ୍କୁ ପୁନଃ ଜନ୍ମ ନେବାକୁ ପଡେ। କିନ୍ତୁ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ, କିନ୍ତୁ କୃଷ୍ଣଙ୍କୁ ଯେଉଁମାନେ ପ୍ରଣାମ ଥରେ ମାତ୍ର କରନ୍ତି ତାଙ୍କୁ ଆଉ କେବେ ମଧ୍ୟ ଜନ୍ମ ଗ୍ରହଣ କରିବାକୁ ପଡେନି। ଯାହାକି ସଂସାରର ଦୁଃଖ ଦୂର ଦୁର୍ଦ୍ଦଶାରେ ରହିଥିବା ମାନବକୁ ଏହି ଜୀବଜନ୍ତୁ ସମସ୍ତେ ଉଦ୍ଧାର ହେଇ ଭଗବାନଙ୍କ ପ୍ରାପ୍ତି ହେଇପାରିବା, ଏହା କୁହାଯାଇଛି ନାରଦୀୟ ପୁରାଣରେ। ଏବଂ ନାରଦୀୟ ପୁରାଣ ସାଧାରଣ ପୁରାଣ ନୁହେଁ, ଯାହାକି ବ୍ୟାସଦେବଙ୍କର ଲିଖିତ ପୁରାଣ, ଅଷ୍ଟାଦଶ ପୁରାଣ ମଧ୍ୟରୁ ଏହା ଅନ୍ୟତମ। ବ୍ରାହ୍ମ୍ୟಂ ପାଦ୍ମ୍ୟಂ ଶୈବଂ ବୈଷ୍ଣବଞ୍ଚ ଶୈବଲିଙ୍ଗ ସଗାରୁଣଂ ନାରଦୀୟಂ ଭାଗବତଂ ଆଗ୍ନେୟ ନାରଦ ସଂଜ୍ଞକମ୍, ଏଭଳି ନାରଦ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି। ପ୍ରଣାମ ମଧ୍ୟ ସାଧାରଣତଃ ଅଷ୍ଟାଙ୍ଗ ପ୍ରଣାମ ଗୋଟିଏ ବିଧି ମାର୍ଗ ଅଛି। ଅଷ୍ଟାଙ୍ଗ ପ୍ରଣାମ ଅର୍ଥ ଯାହାକି ବାହୁଦ୍ୱୟ, ପଦଦ୍ୱୟ, ଜାନୁଦ୍ୱୟ, ବକ୍ଷସ୍ଥଳ, ମସ୍ତକ, ଦୃଷ୍ଟି, ମନ, ବାକ୍ୟ, ଏହି 8ଟି ଜିନିଷ ଦ୍ୱାରା ଯଦି ଭଗବାନଙ୍କୁ ଏହି 8ଟି ଜିନିଷ ଦ୍ୱାରା ଆମେ ସମର୍ପିତ ହୋଇ ତାଙ୍କୁ ପ୍ରଣାମ କରିବା, ତାହେଲେ ତାହାକୁ କୁହାଯାଏ ଅଷ୍ଟାଙ୍ଗ ପ୍ରଣାମ। ଏହି ଅଷ୍ଟାଙ୍ଗ ପ୍ରଣାମ ସାଧାରଣତଃ ସମସ୍ତ ଜୀବମାନେ କରିବା ଆବଶ୍ୟକ। ଏହି ଅଷ୍ଟାଙ୍ଗ ପ୍ରଣାମରେ ଭଗବାନଙ୍କୁ ସହଜରେ ସନ୍ତୁଷ୍ଟ ହୁଅନ୍ତି। ଆଜିକାଲିର ମାନବମାନେ ଭଗବାନଙ୍କୁ ମଧ୍ୟ ଏକହସ୍ତ ପ୍ରଣାମ ତା ସହ ମଥା ନ ନୁଆଇଁ ପ୍ରଣାମ କରିବା ଦ୍ୱାରା ଏହା ଅପରାଧ ହୋଇଥାଏ। ତେଣୁ ଅତଏବ ହେ ଜୀବମାନେ, ସମସ୍ତେ ଧ୍ୟାନର ସହ ଶ୍ରବଣ କରନ୍ତୁ ଏବଂ ଜାଣନ୍ତୁ ଯେ ଭଗବାନଙ୍କୁ ପ୍ରଣାମ କରିବାକୁ ହେଲେ ଅଷ୍ଟାଙ୍ଗ ପ୍ରଣାମ କରିବା ଆବଶ୍ୟକ, ଯାହାଫଳରେ ଭଗବାନଙ୍କର ପ୍ରୀତି ଅଧିକ ହୋଇପାରିବ। ଆଉ ଯାହାକି ନାରଦୀୟ ପୁରାଣ ଏବଂ ହରିଭକ୍ତି ବିଳାସର ଏହା ଏକ ଉତ୍କୃଷ୍ଟ ପ୍ରମାଣ ଅଟେ।